Hello friends, welcome to Sakshar Odisha. Friends, ଆଜି ଆମର ଯେଉଁ ଓଡ଼ିଆ ବ୍ୟାକରଣ ସିରିଜ ହେଉଛି ସାକ୍ଷର ଓଡ଼ିଶାରେ, ସେ ତାହାର ଆଜି ତୃତୀୟ ଅଧ୍ୟାୟ। ଆଉ ତୃତୀୟ ଅଧ୍ୟାୟରେ ଆମେ ଦେଖିବାକୁ ଯାଉଛେ ଆମର ବୈଦେଶିକ ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ବିଭାଗ ଅଛି ଓଡ଼ିଆର, ଆମେ ବୈଦେଶିକ ଶବ୍ଦ ଗୁଡ଼ିକ ଦେଖିବା। ଆ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ତତ୍ସମ, ତଦ୍ଭବ ଓ ଦେଶଜ ଶବ୍ଦ। ଆପଣଙ୍କୁ ମୁଁ ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ଯଦି ଆପଣ ସେ ଭିଡ଼ିଓକୁ ଏଯାଏଁ ନ ଦେଖିଛନ୍ତି ତାହେଲେ ସେ ଭିଡ଼ିଓଟିକୁ ଦେଖିନେବେ। ତ ଏଇଟା ମୁଁ ରେକମେଣ୍ଡ କରିବି ସ୍ପେସିଆଲି ଡିଏଲ୍ଇଡି ଆଉ ବିଇଡି ଯେଉଁ ଆସୁଛି, ଆମର ଏଣ୍ଟ୍ରାନ୍ସ ଏକ୍ଜାମ ଆଗକୁ ଆସୁଛି, ଏଇଟା ବହୁତ ଏମିତି କୋଉଟା ଆଦରୁ ବୈଦେଶିକ ୱାର୍ଡ କୁହନ୍ତୁ, କୋଉଟା ତତ୍ସମ ୱାର୍ଡ କୁହନ୍ତୁ, ଏମିତି କୋଶ୍ଚିନ୍ ପଡ଼ିଯାଏ। ତ ଏଇଟା ମୁଁ ରେକମେଣ୍ଡ କରିବି କି ଡିଏଲ୍ଇଡି ଆଉ ବିଇଡି ପିଲା ସ୍ପେସିଆଲି ଆଉ ଜେଟି ପିଲା ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇଟା ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଆଉ ଏଇ ସ୍ଲାଇଡ୍ଟା ମୁଁ ପୁଣି ଥରେ ଏଇଥିପାଇଁ ରଖିଛି, କାରଣ ଯେଉଁମାନେ ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ପୂର୍ବ ଭିଡ଼ିଓ ନ ଦେଖିଛନ୍ତି, ସେମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ଆମର ଦେଉଛି କି ଶବ୍ଦ। ଶବ୍ଦ କାହାକୁ କୁହନ୍ତି? ଶବ୍ଦ କହନ୍ତି ହେଲା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଜାଣିପାରୁଛନ୍ତି, ବର୍ଣ୍ଣର ମୁଁ ଆଗରୁ ବର୍ଣ୍ଣ ଉପରେ ଗୋଟେ କ୍ଲାସ୍ ନେଇଛି, ପ୍ରଥମ କ୍ଲାସ୍ ନେଇଥିଲି। ତ ସେ ଦେଲା କି ଅର୍ଥବୋଧକ, ଯାହାର କିଛି ଗୋଟେ ଅର୍ଥ ଥିବ, ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଦେଖନ୍ତୁ, ଏଠି ଗୋଟିଏ ବର୍ଣ୍ଣ ଅଛି ମା, ମାର ଅର୍ଥ ଜନନୀ। ଦିଟା ବର୍ଣ୍ଣ ଅଛି ଅହି, ଅହିର ଅର୍ଥ ସାପ। ତିନିଟା ବର୍ଣ୍ଣ ଅଛି କମଳ, କମଳର ଅର୍ଥ ପଦ୍ମ। ସେମିତି ଆକାଶବାଣୀ, ଚାରିଟା ବର୍ଣ୍ଣର ଆକାଶବାଣୀ ଅଛି। ସେମିତି ହଉଛି ତାର ହଉଛି ବେତାର ବାର୍ତ୍ତା ବା ଆମେ ଯୋଉଟା ରେଡିଓ କହୁଛେ। ଦେନ୍ ପୁଣି ଦେଲା ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ଅର୍ଥହୀନ, ଆପଣ ଯଦି ଯାହା କହିବେ, ମୁଁ ଗୋଟେ ମନ ଇଚ୍ଛା କିଛି ଗୋଟେ କହିଦେବି, ଦି ଚାରିଟା ବର୍ଣ୍ଣକୁ ନେଇ କହିଦେବି। ଏଠି ଯେମିତି ଲେଖିଛି ମୁଁ ଟନପ, ମପ, କଟବଟ, ନଟପଟ, ଏମିତି କିଛି ଗୋଟେ ଯାହା ବି ଗୋଟେ ମୁଁ ଯଦି କହିଦେବି, ସେ ସେମିତି ତାର ଯଦି କିଛି ମିନିଂ ନଥିବ, ତାର କିଛି ଅର୍ଥ ନଥିବ, ଦେନ୍ ସେ ଗୋଟେ ଶବ୍ଦର ପଦବାଚ୍ୟ ହୋଇପାରିବ ନାହିଁ। ତାହେଲେ ଆସିଲା କ'ଣ ନା ଶବ୍ଦ ବିଭାଗ। ଶବ୍ଦ ବିଭାଗ ଆମ ଓଡ଼ିଆ ଭାଷାକୁ, ଆମ ଓଡ଼ିଆର ଯୋଉ ଶବ୍ଦ ଭଣ୍ଡାର ଅଛି, ତାକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ତତ୍ସମ। ତତ୍ସମ ମାନେ ମୁଁ କାଲି ପୂର୍ବ କ୍ଲାସ ନେଇଛି ତତ୍ସମ, ତଦ୍ଭବ ଆଉ ଦେଶଜକୁ। ତତ୍ସମ ଅର୍ଥ ହଉଛି ତାହା ସହିତ ସମାନ, ତାହା ମିନ୍ସ ସଂସ୍କୃତ। ସଂସ୍କୃତ ସହିତ ସମାନ ଭାଷା ଯୋଉଗୁଡ଼ାକ ଆମ ଓଡ଼ିଆ ଭାଷାରେ ଏବେ ପ୍ରଚଳିତ ଅଛି, ତାକୁ ଆମେ କହୁଛେ ତତ୍ସମ। ଯୋଉ ତଦ୍ଭବ ମିନ୍ସ ତାହାଠାରୁ ଉଦ୍ଭବ ବା ତାହାଠାରୁ ସୃଷ୍ଟି, ତାଠାରୁ ସୃଷ୍ଟ ଯିଏ ହେଇଛି, ମାନେ ସେଇ ସଂସ୍କୃତରୁ ଯୋଉ ଗୋଟେ ଅପଭ୍ରଂଶ ହେଇକି ଆସିଛି ଆମ ଓଡ଼ିଆ ଭାଷାକୁ, ସେଗୁଡ଼ାକ ହଉଛି ତଦ୍ଭବ ଶବ୍ଦ। ଆଉ ଦେଶଜ ଆପଣ ନାଁରୁ ହିଁ ଜାଣିପାରୁଥିବେ, ଯୋଉଗୁଡ଼ା ପିଓର ଓଡ଼ିଆ ଭାଷାକୁ ଆମେ ଦେଶଜ ଭାଷା କହୁଛେ। ତ ଆଜି ଆମେ ଆଲୋଚନା କରିବା କୋଉ ଭାଷା ନା ଆଜି ଆମେ ଆଲୋଚନା କରିବା ବୈଦେଶିକ ଭାଷା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବୈଦେଶିକ ଭାଷା ପୂର୍ବରୁ ଆମର ମୁଁ କିଛି ଗୋଟେ ମାନେ ଇଣ୍ଟ୍ରୋଡ୍ୟୁସ କରିଦଉଛି ଜିନିଷଟାକୁ, କ'ଣ ଆମ ଟପିକଟା। ଦେଖନ୍ତୁ, ଆମ ଓଡ଼ିଶା ତଥା ଭାରତ ଆମର ବିଭିନ୍ନ ପ୍ରକାର ବୈଦେଶିକ ଶକ୍ତିମାନଙ୍କ ଦ୍ୱାରା ପ୍ରଥମଠୁ ଆକ୍ରମଣର ଶିକାର ହୋଇଛି, ତା ସହିତ ଆମକୁ ସେମାନେ ଶାସନ ମଧ୍ୟ କରିଛନ୍ତି। ତ ଯେହେତୁ ସେମାନେ ଆମର ଧରନ୍ତୁ ବିଭିନ୍ନ ପାଞ୍ଚଟି ରାଜବଂଶ ହେଲେ, ଯେଉଁମାନେ ସବୁ ମୁସଲିମ ରାଜବଂଶ ହେଲେ, ଦିଲ୍ଲୀର ସୁଲତାନ ଶାସନ ହେଲା, ଏମିତି ବିଭିନ୍ନ ଶାସନ, ତା ସହିତ ଏବେ ଯୋଉଟା ଆମ କଲୋନିଆଲ ପିରିୟଡ଼ ଥିଲା ବା ଉପନିବେଶବାଦ ପିରିୟଡ଼ ଥିଲା, ଇଂରେଜ ମାନେ ମଧ୍ୟ, ଏମାନେ ସବୁ ବିଭିନ୍ନ ବୈଦେଶିକ ଲୋକମାନେ ଆସି ଆମକୁ ଶାସନ କରିଛନ୍ତି। ଆଉ ଅଟୋମେଟିକାଲି ଗୋଟେ ଜିନିଷ ହଉଛି ସାହିତ୍ୟ ଗୋଟେ ହଉଛି ମାନେ କଲଚର ଏକ୍ସଚେଞ୍ଜ ସବୁବେଳେ ହୁଏ, ସଂସ୍କୃତିର ସବୁବେଳେ ଏକ୍ସଚେଞ୍ଜ ଚାଲିଥାଏ ସବୁ ବିଭିନ୍ନ ସଂସ୍କୃତିର ସହିତ ବିଭିନ୍ନ ସଂସ୍କୃତିର। ସେମିତି ତାଙ୍କର ଯୋଉ ପ୍ରଚଳିତ ୱାର୍ଡ, ସେମାନେ ଶାସନ ବ୍ୟବହାର କରୁଥିବା ୱାର୍ଡ ମଧ୍ୟ, ସେମାନେ ବ୍ୟବହାର କରୁଥିବା ୱାର୍ଡ ମଧ୍ୟ ଆମ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆସିଯାଇଛି। ଆଉ ବେଳେ ବେଳେ ଆପଣ ଏମିତି ଭାବିବେନି କି ଆମ ଓଡ଼ିଆ ଶବ୍ଦ ଭିତର ଭଣ୍ଡାର ଭିତରକୁ ପଶି ଆସି ଯୋଉ ବାହାରର ଶବ୍ଦ ଗୁଡ଼ିକ ଆମ ଓଡ଼ିଆକୁ ଯୋଉ ମାନେ କଣ କୁହନ୍ତି ପିଓରିଟିକି ନଷ୍ଟ କରିଦେଇଛି, ସେମିତି ନାହିଁ ଆଜ୍ଞା। ଭାଷା ହଉଛି ଗୋଟେ ଏମିତି ଜିନିଷ, ସବୁବେଳେ ଯେତେବେଳେ ଅଧିକରୁ ଅଧିକ ଭାଷା ଯେତେବେଳେ ଆଡ୍ ହୁଏ ଗୋଟେ ଭାଷା ଭିତରେ, ସେ ବଳିଷ୍ଠ ହୁଏ, ସେ ଶକ୍ତ ହୁଏ। ଓକେ, ଦେନ୍ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟାର୍ଟ କରିବା ଆମର ଆରବୀ ଭାଷାରୁ। ଆରବର ଭାଷା, ଯୋଉମାନେ ସବୁ ମୁସଲମାନ ଶାସକ ମାନେ ଶାସନ କରୁଥିଲେ, ସେମାନଙ୍କର ଆରବ ଭାଷା ଆମ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆସିଛି। ଦେଖନ୍ତୁ, ଅକଲ, ଅକଲ ମାନେ ବୁଦ୍ଧି। ଦେନ୍ ଅସଲ, ଆମେ ଅସଲ ଏଇଟା ହଉଛି ଅସଲ ଜିନିଷ, ଅସଲ ମିନ୍ସ ଯୋଉ ପିଓର ଜିନିଷ। ଅସୁଲ, ଅସୁଲ ମାନେ ଆଦାୟ କରିବା। ଅଦାଲତ, ଅଦାଲତ ତ ଆପଣ ଜାଣିଥିବେ। ଅଚାନକ, ଅଚାନକ ଅର୍ଥ ହଠାତ୍। ଅମିନ, ଅମିନ ଜାଣିପାରୁଥିବେ ଯିଏ ମାପଚୁପ କରନ୍ତି। ଅର୍ଜି, ଅର୍ଜିଟା ଏଇଟାରୁ ଜଣା ପଡିଯାଉଛି କି ବାହାର ୱାର୍ଡ ଗୋଟେ ଉର୍ଦ୍ଦୁ ୱାର୍ଡ ବୋଲି ଜଣା ପଡିଯାଉଛି ଅର୍ଜି। ଅମଳ, ଅମଳ ଜାଣିପାରୁଥିବେ, ଆମେ ଭାବୁଛେ ଓଡ଼ିଆ, କିନ୍ତୁ ସେଟା ଆକ୍ଚୁଆଲି ଆରବୀ ୱାର୍ଡ ଗୋଟେ। ଆଇନା, ଆଇନା ଜାଣିପାରୁଥିବେ, ଯୋଉଟା ଆମକୁ ଆମେ ଆରସି ବା କହୁ, ଆମେ ଯୋଉଟା ଦର୍ପଣ କହୁଛେ। ଦେନ୍ ଇସାରା, ଇଲାକା, ଇସ୍ତଫା, ଇସ୍ତଫା ମଧ୍ୟ ଗୋଟେ ଆରବୀ ୱାର୍ଡ।
ଏତଲା ମଧ୍ୟ ଗୋଟେ ଆରବୀ ୱାର୍ଡ। ଓରଫ, ଓଜର, ଓଜନ ମଧ୍ୟ ଗୋଟେ ଆରବୀ ୱାର୍ଡ। ସେମିତି କଏଦୀ, କବଲା, କରାମତି, କଲିଜା। ଆମେ ତ କଲିଜାଟା ତ ମାନେ ୱାଇଡଲି ୟୁଜ କରାହଉଛି କଲିଜା ୱାର୍ଡଟାକୁ, ତ ଦେଖୁଥିବେ ଇଏ ମଧ୍ୟ ଗୋଟେ ଆରବୀ ୱାର୍ଡ। ସେମିତି କାଇଦା, କାଇଦା କଟକଣା ହେଲା, ସେମିତି କାୟମ ରହିବା ହେଲା, କାନୁନ, କାନୁନ ଲ ଯୋଉଟା ଆମେ କହୁଛେ, କବର, କିସମ, ଏ ବିଭିନ୍ନ କିସମର ଜିନିଷ। ସେମିତି କଦର, ଇଏ ମୋର କଦର କରୁନି, ଓକେ, କଦର ମଧ୍ୟ ଗୋଟେ ଆରବୀ ୱାର୍ଡ। ସେମିତି କିତାବ, କିତାବ ତ ଜଣା ପଡୁଛି, ଆମ ହିନ୍ଦୀରେ ବି କିତାବ କହୁ, ଉର୍ଦ୍ଦୁରେ କିତାବ କୁହା ହୁଏ ବହିକୁ। ସେମିତି ଖାତିର, ଖାତିର କରୁନି ଇଏ ମତେ, ଓକେ। ସେମିତି ଖରାପ, ଖରାପ ମଧ୍ୟ ଗୋଟେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଜିନିଷ, ଖରାପ ମଧ୍ୟ ଆମ ଓଡ଼ିଆର ନୁହେଁ, ଗୋଟେ ଆରବୀ ଶବ୍ଦ, କିନ୍ତୁ ସେ ଏଭଳି ଭାବେ ଆମ ଓଡ଼ିଆରେ ମିଶି ଯାଇଛି ଯାହାକୁ ଆମ ଓଡ଼ିଆ ଶବ୍ଦ ଭଣ୍ଡାର ସେଗୁଡ଼ିକୁ, ଏ ସବୁ ଗୁଡାକୁ ଆମେ ଏବେ ଓଡ଼ିଆ ଭାଷା ହିସାବରେ ବ୍ୟବହାର କରୁଛେ। ସେମିତି ଖାଲି, ଖତମ, ଖାରଜ, ଦେନ୍ ଗରଜ, କାହିଁ ଗର୍ଜୁଛୁ, ଏମିତି କରୁଛୁ। ଦେନ୍ ଗାଏବ, ଗାଏବ ହେଇଯିବା ମାନେ ବୁଝିପାରୁଛନ୍ତି ତ, ଏମିତି ଉଭାନ ହେଇଯିବା। ସେମିତି ଗାର, ଜାମିନ, ଜାମିନ ଆମର ଲ ଆଣ୍ଡ ଅର୍ଡର ସହିତ ଜଡ଼ିତ ଗୋଟେ ୱାର୍ଡ, ଜାମିନ ଆଣିବା। ଦେନ୍ ଜବାବ, ଜମି ମଧ୍ୟ ଗୋଟେ ଆରବୀ ୱାର୍ଡ। ଦେନ୍ ଜରିମାନା, ଜରିମାନା କିଏ କିଏ ଜୋରିମାନା ବି ତାକୁ କହୁଛନ୍ତି ଅପଭ୍ରଂଶ କରି। ଜମିଦାର, ଜମିଦାର ମଧ୍ୟ ଗୋଟେ ଆରବୀ ୱାର୍ଡ। ସେମିତି ଜାରି, ଜୁଲମ, ଜବତ, ଜହର, ଜହର ବି ଜାଣିପାରୁଛନ୍ତି ନା, ଜହର ଖାଇଦେବା। ଜବାବ, ଜମା, ତଦାରଖ, ତାମସା, ତମାମ, ତର୍ଜମା, ତାସ, ତାସ ଖେଳ ଗୋଟେ ପପୁଲାର ଖେଳ ଏବେ ଓଡ଼ିଆରେ, ଓଡ଼ିଶାରେ ତାସ। ତହସିଲ, ସେମିତି ତହସିଲ ଯଦି ହେଇଛି ତହସିଲଦାର ବି। ତାରିଫ, ତଲାସ, ଦଲିଲ, ଦିମାଗ, ଦୁନିଆ, ଦୋକାନ, ଦୋକାନ ମଧ୍ୟ ଦେଖନ୍ତୁ ଗୋଟେ ଆରବୀ ୱାର୍ଡ, ବାହାର ୱାର୍ଡ। ଦଲାଲ, ଦଫାଦାର, ନାଚାର, ନାରାଜ, ନଗଦ, ଫସଲ, ଫାଇଦା, ଫୌଜ, ଫିକର, ବରାବର, ବହି, ବିଲକୁଲ, ମସଲା, ମୌସୁମୀ, ମୌସୁମୀ ମାନେ ମୌସମ ଆମେ ଯୋଉଟା କହୁଛେ, ମାମଲା, ମହଜୁଦ, ମହଜୁଦ ମାନେ ଷ୍ଟୋର ହେଇ ରହିଛି ଯୋଉଟା ଆମ ପାଖରେ ଅଛି। ମାମୁଲି ଜାଣିଛନ୍ତି ସାଧାରଣ। ମୁବି, ମୁଲକ, ମୁଲକ ମାନେ ଜାଗା ବା ଦେଶ ଯୋଉଟା ଆମେ କହୁ। ମୌଜା, ମୌଜା ବି ସେଇ ଜାଗା ଅର୍ଥରେ। ମୁସ୍କିଲ ମିନ୍ସ କଷ୍ଟ। ଶହୀଦ ଆଉ ସହର। ସାହେବ, ସବାରି, ସବାରି ବି ମଧ୍ୟ ଦେଖନ୍ତୁ ଗୋଟେ ଆମର ଆରବୀ ୱାର୍ଡ, ଗୋଟେ ବୈଦେଶିକ ୱାର୍ଡ। ସିନ୍ଦୁକ ମଧ୍ୟ ବି ଗୋଟେ ଆରବିକ ୱାର୍ଡ। ସାବୁନ, ସରଞ୍ଜାମ, ସରବତ, ସଲାମ, ହଇରାଣ, ହାଜତ, ହାସଲ, ହଜମ, ହାରାମ, ହାୱା, ହିସାବ, ହାକିମ, ଏସବୁ ହଉଛି ଗୋଟେ ଗୋଟେ ଆରବୀ ୱାର୍ଡ। ଏଗୁଡା ଆପଣ ଗୋଟେ କାମ କରନ୍ତୁ, ମନେ ରଖିବା ପାଇଁ ଆକୁ ମୁଁ ତ ସେ ରେକମେଣ୍ଡ କରିବି କି ଗୋଟେ ଗୋଟେ ଆକୁ ଲଗେଇକି ଆପଣ ଗୋଟେ ଗୋଟେ ବାକ୍ୟ ଗଠନ କରନ୍ତୁ, ଲେଖନ୍ତୁ, ଯୋଉଥିରେ କି ଜଲ୍ଦି ମନେ ରହିଯିବ। ତା ସହିତ ଏଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ପରେ ଦେଖିବା ପାଇଁ ପଢିବା ଲାଗି ସୁବିଧା ହବ। ଦେନ୍ ଆମେ ଯିବା ଏବେ ନେକ୍ସଟ ସ୍ଲାଇଡକୁ। ନେକ୍ସଟ ସ୍ଲାଇଡରେ ଆସୁଛି କଣ ନା ପାର୍ସୀ ଶବ୍ଦ। ପାର୍ସୀ ଭାଷାର ଶବ୍ଦ ଗୁଡ଼ିକ ମଧ୍ୟ ଆମ ଭାରତର ଯୋଉ ଆମ ଓଡ଼ିଶାର ଶବ୍ଦ ଅଛି, ଓଡ଼ିଆର ଶବ୍ଦ ଭଣ୍ଡାରକୁ ମଧ୍ୟ ପ୍ରବେଶ କରୁଛି। ଦେଖିବା କଣ କଣ ଶବ୍ଦ ଅଛି। ଅଙ୍ଗୁର, ଅନ୍ଦାଜ, ଆଜାଦ, ଆୱାଜ, ଆମଦାନୀ, କବଲା, କଲମ, କାଗଜ। ଦେଖନ୍ତୁ କଲମ କାଗଜ ଇଏ ବି ଓଡ଼ିଆ ୱାର୍ଡ ନୁହଁ। କାମିଜ, କୁରୁତା, କୁର୍ତ୍ତା ଯୋଉଟା କୁର୍ତ୍ତା ପାଇଜାମା କହୁଛେ। କରଜ, କରଜ ଧାର କରଜ କୁହାଯାଏ। କିସ୍ତି, ଖାତା, ଖପା, ଗରିବ, ଗିରଫ, ଖାନସମା, ଗୁମାସ୍ତା, ଗୁମାନ, ଚପରାସି, ଚଷମା, ଚାବୁକ, ଚାଲାକ, ତରକାରୀ। ତରକାରୀ ମଧ୍ୟ ବି ବାହାର ୱାର୍ଡ। ଦେଖନ୍ତୁ, ଇଏ ବି ଓଡ଼ିଶାର ୱାର୍ଡ ନୁହଁ। ତାରିଖ, ଦରଖାସ୍ତ, ଦରକାର, ତଲାସ, ଦରଜି। ଦରଜି ମିନ୍ସ ଆମେ ଟେଲର ଯାହାକୁ କହୁଛେ। ଦାଗି, ଦୌଲତ, ନମୁନା, ନରମ, ପତା, ବଗିଚା, ବରଫ, ବତାସ, ବେମାର, ପେଚା। ପେଚା ବି ମଧ୍ୟ ଗୋଟେ ବାହାରର ୱାର୍ଡ। ବରାବର, ବେହୋସ, ମସାଲ, ମସିହା, ମାରଫତ, ମୁର୍ଦାର, ସଲତମାମି, ସାଲତମାମି, ସନନ୍ଦ। ଏସବୁ ଗୁଡାକ ସବୁ ଅଫିସିଆଲ ୟୁଜ ବାଲା ଜିନିଷ। କାରଣ ସେମାନେ ଯେହେତୁ ଆମର ତାଙ୍କର ଆଡମିନିଷ୍ଟ୍ରେସନ ବି ସେଇଭଳିଆ ଥିଲା, ସେ ଆଡମିନିଷ୍ଟ୍ରେସନ ସବୁ ଏଇ ୱାର୍ଡ ୟୁଜ କରୁଥିଲେ। ମାରଫତ, ମୁର୍ଦାର, ଯୋଉ ଏଠି ହଉଛି ସଲତମାମି, ସାଲତମାମି, ସନନ୍ଦ। ଦେଖନ୍ତୁ, ସରହଦ, ସାଲିସ, ସନନ୍ଦ, ସିରସ୍ତା, ସୁମାରୀ, ସୌଦାଗର, ହଜାର, ହାଜିର, ହିମ୍ମତ। ଆଉ କେତେକ ୱାର୍ଡ ପର ସ୍ଲାଇଡରେ ଅଛି, ଦେଖିବା। ଏଗୁଡ଼ା ଆପଣ ଯଦି ଚାହୁଁଛନ୍ତି ସ୍କ୍ରିନସଟ୍ ବି ମାରି ନିଅନ୍ତୁ। ଓକେ, ଆଉ କିଛି ସେମିତି ଫାର୍ସି ଶବ୍ଦ ହଉଛି କୁସ୍ତି, ଖଜଣା, ଖବର, ଖାନା, ଚିଜ, ମାନେ ଯୋଉ ଚିଜ ଆମ ଜିନିଷ ଯାହାକୁ କହୁଛେ, ଜଖମ, ଜାହାଜ, ଜୋର, ପଲାଉ, ପାଇଖାନା ମଧ୍ୟ ଗୋଟେ ବାହାର ୱାର୍ଡ, ଫାର୍ସି ୱାର୍ଡ। ପଇସା ମଧ୍ୟ ଗୋଟେ ବାହାରର ୱାର୍ଡ। ପିଆଦା, ଇଏ ବି ସେଇ ଆଡମିନିଷ୍ଟ୍ରେସନ ସହିତ ଜଡିତ ୱାର୍ଡ, ପ୍ରଶାସନ ସହିତ। ମାଲିକ, ରୋଜଗାର, ରୁମାଲ, ସବୁ ସେପଟକାର ୱାର୍ଡ ଆମର ସବୁ ଓଡ଼ିଆରେ ମିଶିକି ଓଡ଼ିଆ ଭାଷା ମଧ୍ୟ ହୋଇଯାଇଛି। ଆମେ ୟାକୁ ଓଡ଼ିଆ ଭାଷା ହିସାବରେ ବ୍ୟବହାର କରୁଛେ। ଆକୁ ଆମେ କହିବେନି, ଆମେ ଏବେ କହୁନେ କି ମାନେ ବ୍ୟବହାର କଲା ବେଳେ ତ ଆମେ କହୁନେ ଏ ବାହାରର ଭାଷା ବୋଲି, ଓଡ଼ିଆ ଭାଷାରେ ହିଁ ଅଛି। ଖାଲି ଆମେ ଯେହେତୁ ବିଭାଗ କଣ କରିଛେ, କୋଉ ଶବ୍ଦ ଗୁଡ଼ିକ କୋଉଠି ଆସିଛି ସେଇଟା ଆମେ ଦେଖୁଛେ। ସେମିତି ହେଲା ହୁକୁମ, ନାଲିସ, ପରୱାନା, ପୋସ୍କାର, ସରି ପେସ୍କାର। ଓକେ, ଏସବୁ ହଉଛି ଆମର ପାର୍ସି ୱାର୍ଡ। ଦେନ୍ ଆସିବା ଆମେ ତୁର୍କୀ ଶବ୍ଦକୁ। ଦେଖନ୍ତୁ, ତୁର୍କୀ ଶବ୍ଦ ଦେଖିବା। ତୁର୍କୀ ଶବ୍ଦ କଣ ଅଛି ନା କାବୁ, ଯୋଉଟା ଦେଖିବା କାବୁ କରିବା, କଣ୍ଟ୍ରୋଲ କରିବା। କୁଲି, ଷ୍ଟେସନ ପାଖରେ ରୁହନ୍ତି କୁଲି। କଇଁଚି, ଗାଲିଚା, ଚକମକି, ଚାକୁ। ଚାକୁ ମାନେ ଯୋଉଟା ଆମେ ଛୁରୀ କହୁଛେ, ଚାକୁ, ତୋପ, ବନ୍ଧୁକ, ବାରୁଦ। ଯେତକ ସବୁ ହତିଆର ବାଲା ୱାର୍ଡ ସବୁ ଏଇଠି, ତୋପ, ବନ୍ଧୁକ, ବାରୁଦ। ଦେନ୍ ଆସିଲା ବାହାଦୁର, ବେଗମ। ବେଗମ ତ ଜାଣିଥିବେ। ବୁକଚା, ମୁଚାଲିକା, ଦିଟାଙ୍କ ପାଖାପାଖି ୱାର୍ଡ। ବୁକଚା ଆଉ ମୁଚାଲିକା ପାଖାପାଖି ୱାର୍ଡ। ମତେ କିନ୍ତୁ ଆର ଅର୍ଥ କଣ ମତେ କମେଣ୍ଟରେ ଜଣେଇବେ। ସୁରାଗ, କୁର୍ତ୍ତା, ଦେନ୍ ଦାରଗା। ଦାରଗା କଣ ବି ଏଟାକୁ ବି ମଧ୍ୟ କମେଣ୍ଟରେ ଜଣେଇବେ। ଏଟାକୁ ଶୁଣୁଥିବେ ବହୁତ ଆଡେ, ତ ଦାରଗା ୱାର୍ଡର ବି କଣ ଅର୍ଥ ତାର, ତାକୁ ବି ମଧ୍ୟ କମେଣ୍ଟରେ ଜଣେଇବେ। ଓକେ, ଦେନ୍ ଆମେ ଯିବା ଏଇନା ପର୍ତ୍ତୁଗିଜ ୱାର୍ଡକୁ। ଦେଖିବା ପର୍ତ୍ତୁଗିଜ ୱାର୍ଡ କଣ କଣ ଅଛି। ପର୍ତ୍ତୁଗିଜ ୱାର୍ଡ କଣ ଅଛି ନା ଏମାନେ ସବୁ ଏଇ ତୁର୍କ ଆଉ ତା ସହିତ ଆରବୀ, ଏଗୁଡ଼ା ସବୁ ମୁସଲିମ ଶାସକର ଥିଲା। ଏବେ ବର୍ତ୍ତମାନ ଆମେ ୟୁରୋପର ଶାସକ ଯୋଉମାନେ ଅଛନ୍ତି, ଫାଷ୍ଟ ଆସିଲା ପର୍ତ୍ତୁଗିଜ, ଡଚ୍ ମାନେ ଆସିଥିଲେ, ଓଲନ୍ଦାଜ ମାନେ ଆସିଥିଲେ। ଯଦି ଆପଣ ଚାହୁଁଛନ୍ତି ଆହୁରି ଡିଟେଲ୍ସରେ ଜାଣିବା ଲାଗି, ତ ଆପଣ କମେଣ୍ଟରେ କହିବେ କି ଏ ଭିଡିଓର ଆହୁରି ଗୋଟେ ନେକ୍ସଟ ପାର୍ଟ କରାଯାଉ, ତ ମୁଁ ଆହୁରି ବି ଡିଟେଲ୍ସରେ ଜଣେଇଦେବି ତୁର୍କ ମାନଙ୍କର, ସରି, ଆମର ଓଲନ୍ଦାଜ ମାନଙ୍କର, ଡଚ୍ ମାନଙ୍କର। ଓକେ, ଏବେ ଆମେ ଦେଖିବା ପର୍ତ୍ତୁଗିଜ ଶବ୍ଦ। ତାହେଲେ ପର୍ତ୍ତୁଗିଜ ଶବ୍ଦ କଣ ଅଛି ନା ଆଚାର, ଆତ। ଓକେ, ହାଇଲାଇଟରଟା ଟିକେ ଭଲ ଲାଗୁନି, ଚେଞ୍ଜ କରିଦେବା।
ଆୟତ, ଆଲମାରି, ଆଲମାରି ମଧ୍ୟ ଗୋଟେ ପର୍ତ୍ତୁଗୀଜ ୱାର୍ଡ। ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ, କୋବି, କିରାଣୀ, ଗିର୍ଜା। ଗିର୍ଜା ତ ଅବଭିୟସଲି ବାହାର ୱାର୍ଡ ହିଁ ହବ। ଗିର୍ଜା, ଗସ୍ତ, ଚାବି, ପିସ୍ତଲ, ପାଦ୍ରୀ। ଗିର୍ଜା ସହିତ ପାଦ୍ରୀ ମଧ୍ୟ ଜଡ଼ିତ। ଦେନ୍ ପପେୟା, ତମାଖୁ, ନିଲାମ, ଫିରିଙ୍ଗି। ଫିରିଙ୍ଗି ଜାଣିପାରୁଥିବେ ତ, କୁହନ୍ତି ଫିରିଙ୍ଗି ଶାସନ, ସେଟା ବି ମଧ୍ୟ ତାର ଆନ୍ସର ମତେ କହିବେ କଣ। ସେମିତି ବାଲ୍ଟି, ସେମିତି ବେହେଲା, ବେହେଲା ବଜା ହୁଏ ବେହେଲା, ବାସନ, ବୋତଲ, ଟିକେ କଟି ଯାଇଛି, ସରି, ଟିକେ କଟି ଯାଇଛି, ବୋତାମ, ବୋମା। ଦେନ୍ ହଉଛି ଏଟା ଆକ୍ଚୁଆଲି କଟିଯାଇଛି, ଦେନ୍ କଫି, ଦେନ୍ ଗାଙ୍ଗୁଲା। ଓକେ, ଏସବୁ ୱାର୍ଡ ହଉଛି ଆମର ପର୍ତ୍ତୁଗୀଜ ୱାର୍ଡ। ଏବେ ଯିବା ନେକ୍ସଟ ସ୍ଲାଇଡ କୁ, ଆଉ ଇଂରେଜ ୱାର୍ଡ ଦେଖିବା। କାହିଁକି ଆଉ ଏଠି ରହିଛି ଆପଣ ସମସ୍ତେ ଜାଣିଥିବେ। ଏବେ ତ ଆମେ ସବୁଆଡେ ଯେତେବେଳେ ଆମର ଆବଶ୍ୟକ ଠାରୁ ଅଧିକ ବି ଆମେ ଇଂରାଜୀ ୱାର୍ଡ ବ୍ୟବହାର କରୁଛେ ଓଡ଼ିଆ ଭାଷା ଭିତରେ, ତ ସେ ଯୋଉ ଇଂଲିଶ ୱାର୍ଡ ଗୁଡାକ ଓଡ଼ିଆରେ ଏମିତି ୟୁଜ ହେଇ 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 ତ ଧୀରେ ଧୀରେ, କାରଣ ସେମାନେ ପାଖାପାଖି ଆମକୁ 190 ବର୍ଷ ଭଳିଆ ଆମକୁ ଶାସନ କରୁଛନ୍ତି, ପାଖାପାଖି 200 ବର୍ଷ ଶାସନ କରୁଛନ୍ତି। ତ ତାଙ୍କର ଯୋଉ ପ୍ରଶାସନ ହେଲା, ତାଙ୍କର ଶାସନ ହେଲା, ତାଙ୍କର ନ୍ୟାୟ ବ୍ୟବସ୍ଥା ହେଲା, ସେ ସବୁ ଗୁଡ଼ିକ ୱାର୍ଡ ମଧ୍ୟ ଆମ ଓଡ଼ିଆ ଭାଷା ମଧ୍ୟକୁ ଧସେଇ ପଶି ଆସିଛି ଆଉ ଆମ ଓଡ଼ିଆ ଭାଷାକୁ ଆପଣେଇକି ଆମ ଓଡ଼ିଆ ଭାଷାର କାୟ ବୃଦ୍ଧି କରିଛି ବା ତାକୁ ଓଡ଼ିଆ ଭାଷା ନିଜେ ଆମର ବଳିଷ୍ଠ ହୋଇଛି। ତ ଦେଖିବା ଇଂରେଜୀ ଶବ୍ଦ ଗୁଡ଼ିକ କଣ ଅଛି। ତ ହଉଛି ଅଡିଟ୍, ଅଡିଟର, ଅର୍ଦ୍ଦଳି, ଅଳି ଅର୍ଦ୍ଦଳି ଯୋଉ ଆମେ କହୁଛେ, ଅପରେସନ। ଅପରେସନ ତ ଜଣା ହିଁ ପଡିଯାଉଛି ଅପରେସନ ଗୋଟେ ଇଂଲିଶ ୱାର୍ଡ ବୋଲି। ସେମିତି ଅଫିଲ, engine, engineer, okay, then income. ଏଗୁଡ଼ା ସବୁ ଓଡ଼ିଆ ଭାଷା ଭାବରେ ବ୍ୟବହାର କରୁଛେ ନା, ସେଇଟା ଧ୍ୟାନ ରଖିବେ। Income, inspector, chair, car, class. ନହେଲେ ଆପଣ ନିଜେ ଚିନ୍ତା କରନ୍ତୁ, କାରଣ ଆମର ଏଇ ସବୁ କଣ ପାଇଁ ଦେଲା? ଆମର ତ କିଛି ବି ଦେଇପାରିଥାନ୍ତା। ଏବେ ସବୁ ଯୋଉ ବିଭିନ୍ନ ପ୍ରକାର ୱାର୍ଡ ହେଇ ଆସୁଛି, ଧରନ୍ତୁ ଗୋଟେ ହେଲମେଟ ହେଲା କି ଫ୍ଲାୱାର ହେଲା, ଏଗୁଡ଼ା ଆମେ ୟୁଜ କରୁନେ ନା, କାରଣ ଆମେ ତାକୁ ଆଡପ୍ଟ କରିନେ। ଆମେ କହୁନେ, ଆମେ ଗୋଟେ ଜିନିଷକୁ ଏଠି ଆମେ ଆଡପ୍ଟ କରିପାରୁନେ କି କଣ ଆମର ମ୍ୟାଙ୍ଗୋ ବୋଲି ଲେଖୁନେ ଆମ୍ବକୁ, ବୁଝିପାରୁଛନ୍ତି? ଆମର ସବୁ ଜିନିଷକୁ ସବୁ ତାଙ୍କ ୱାର୍ଡକୁ ଆଡପ୍ଟ କରିନେ, କିଛି ୱାର୍ଡ ଆମ ଯୋଉଗୁଡା ମାନେ ବ୍ୟବହାର ହେଇ ହେଇ ଓଡ଼ିଆ ଭାଷାକୁ ପଶି ଆସିଛି। ଆପଣ ଭାବିବେନି କି ଯାହା ବି ହେଇଥିବ, ଯଦି କୋଶ୍ଚିନରେ ପଡିଛି କି ଯଦି ଗୋଟେ କହିଲା କି ଚାରିଟି ଅପସନ ଦେଇଥିବ, ଧର ଦେଇଛନ୍ତି କି ଫାଷ୍ଟ ଅର୍ଦଳି, ଆଉ ଗୋଟେ ଦେଲେ ମ୍ୟାଙ୍ଗୋ, ଆଉ ଗୋଟେ ଦେଲେ ଜଗ୍, ଆଉ ଗୋଟେ ଜାର, ଏଇ ଚାରିଟା ଭିତରୁ କୋଉଟା ଇଂରେଜୀ ଶବ୍ଦ? ଆପଣ କହିବେ ସବୁ ଇଂରେଜୀ ଶବ୍ଦ, ମୁଁ ଗୋଟେ ଜାର ମାରିଦେବି କି ଜଗ୍ ମାରିଦେବି, ସେମିତି ହବନି। କଣ କଣ କୋଉ କୋଉ ଶବ୍ଦ ଗୁଡିକ ଆମ ଓଡ଼ିଶା ଶବ୍ଦ ଭଣ୍ଡାର ବା ଓଡ଼ିଆ ଭାଷା ଆଡପ୍ଟ କରିନେଇଛି, ଓକେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଏ ଶବ୍ଦ ବିଭାଗ ଏମିତି କରାହେଇକି ଆପଣଙ୍କୁ ଜଣାଯାଉଛି। ଓକେ, ଇଂଲିଶ ଶବ୍ଦ ଦେଖିବା ପୁଣି, କାର୍ଡ, କୁପନ, କଂକ୍ରିଟ, କେନାଲ, ସବୁ ଇଂରେଜୀ word. Then cup, company, college, compounder, court, clerk, club, ଗିଲାସ। ଗିଲାସ ମାନେ ଗ୍ଲାସ ଆମର ହେଇଛି ଗିଲାସ, ସେଇଟା ଓଡ଼ିଆ ଭାଷାକୁ ଏଇନା ପଳେଇ ଆସିଛି। ଗୋଦାମ, ଚେୟାର, ଚକୋଲେଟ। ଆଚ୍ଛା, ଚେୟାରକୁ ଆମେ ଜାଣିଛନ୍ତି ଚୌକି। ଦେଖିବା କେତେ ଜଣ ଜାଣିଛନ୍ତି ଟେବୁଲର। ଟେବୁଲ ମଧ୍ୟ ଗୋଟେ ୱାର୍ଡ ଆମ ଭିତରକୁ, ଆମ ଓଡ଼ିଆ ଭାଷାକୁ ପଳେଇ ଆସିଛି। କେତେ ଜଣ ଦେଖିବା ଟେବୁଲର କଣ ଓଡ଼ିଆ, କିଏ କେତେ ଜଣ କହିପାରୁଛନ୍ତି ଦେଖିବା, କମେଣ୍ଟରେ ଆପଣ ଜଣେଇବେ ସମସ୍ତେ। ଦେନ୍ ଆସିଲା ଚକୋଲେଟ, ଟାଇମ, ଟିକେଟ। ଏ ଦେଖନ୍ତୁ ଟେବୁଲ, ଏ ଟେବୁଲର ଅର୍ଥ କଣ, ତାର ଓଡ଼ିଆଟା କଣ, ଦେଖିବା କେତେ ଜଣ ଜାଣିଛନ୍ତି କହିବେ। ଦେନ୍ ଆସିଲା tyre, tube, town, ଟିକସ, theatre, pipe, powder, pin, peon, police. Okay, police. Then ପଲସ୍ତରା, କହନ୍ତି ପଲସ୍ତରା ଖସିଗଲାଣି। ତାପରେ ପାଲିସ, ପ୍ରେସ୍, ଫୋନ। ଏବେ ଆପଣ କଣ ଫୋନ ୟୁଜ କରୁଛନ୍ତି ନା ଦୂରଭାଷା ଯନ୍ତ୍ର କହୁଛନ୍ତି? ସମସ୍ତେ ଆମେ ତ ଫୋନ ୟୁଜ କରୁଛେ। ଦେଖନ୍ତୁ କେମିତି ଆମେ ସବୁ ବିଭିନ୍ନ ବାହାରର ଶବ୍ଦ ଗୁଡ଼ିକ କେମିତି ଆମେ ଆଡପ୍ଟ କରିନେଇଛେ। ଏଇଟା ଏଇଠି ରୋକି ଯାଇନି, ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା, ଏମିତି ଚାଲିବ। ଏମିତି ବିଭିନ୍ନ ୱାର୍ଡ ଆମର ଧୀରେ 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 ଆମେ କଥା ହେଇ ହେଇ ଆମେ ସବୁ ବିଭିନ୍ନ ୱାର୍ଡକୁ ଆମ ଭିତରକୁ, ଆମ ଓଡ଼ିଆ ଭାଷା ଭିତରକୁ ଟାଣି ଆଣୁଛେ। ଓକେ, ଦେଖିବା ପୁଣି football, file, fine, notice, nurse, number, paper, pen, Pencil, okay, paper, pen, pencil, ଏ ସବୁ ଗୁଡାକ ଆମର ମେସିନ୍, ମିଟର, ମୋଟର, ମିନିଟ, ଡାକ୍ତର, ଡଜନ, ଡିଗ୍ରୀ, ଡ୍ରେସ୍, ଏ ସବୁ ଗୁଡାକ ଆମର ଇଂରାଜୀ ୱାର୍ଡ। ସେମିତି ଡ୍ରାମା, ଡ୍ରଇଂ, ରେଲୱେ, ରେଲୱେକୁ ରେଳବାଇ କରି ଲେଖା ହେଇଛି, ରେଲୱେ ସବୁ କାରଣ ମିଶି ଯାଇଛି, ରେଲୱେରୁ ଆସିକି ରେଳବାଇ ହେଇଯାଇଛି। ସେମିତି rubber, rickshaw, radio, bench, bank, brush. Okay, ଦେଖନ୍ତୁ କେତେ ୱାର୍ଡ ହେଲାଣି। ସେମିତି ବ୍ୟାଟେରୀ, ବ୍ୟାଣ୍ଡେଜ, ବ୍ଲକ, ମ୍ୟୁନିସିପାଲିଟି, ଯୋଉଟା ଆମେ ମ୍ୟୁନିସିପାଲିଟି କହୁଛେ, ମ୍ୟୁନିସିପାଲିଟି ଏରିଆ ବା ପୌର ପରିଷଦ ଯୋଉଟା ଆମ ଓଡ଼ିଆରେ କହୁ, municipality, station, watch, wagon, road, TV, park, medical, cycle, shirt, cigarette, cement, cinema, station, then ଆସିଲା ସ୍କୁଲ, ହଷ୍ଟେଲ, ହସ୍ପିଟାଲ, ତାପରେ ଆସୁଛି ହୋଟେଲ, ଏସବୁ ଏମିତି ଆହୁରି ବି ଅନେକ ଅଛି। ତ ଏସବୁ ହଉଛି ଇଂରାଜୀ ଶବ୍ଦ। ତ ଆମେ ଫ୍ରେଣ୍ଡସ୍, ଆଜି ଆମେ କାଲିର ଯୋଉ ଭିଡିଓ ଛାଡ଼ିଥିଲି ବା ତା ପୂର୍ବ ଅଧ୍ୟାୟର ଭିଡିଓଟେ ଆମର ଥିଲା ତତ୍ସମ, ତଦ୍ଭବ ଆଉ ଦେଶଜ ଶବ୍ଦ। ତ ଇଏ ଆସିଲା ବୈଦେଶିକ ଶବ୍ଦ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଗୁଡ଼ାକୁ ଆପଣ ଟିକେ ଧ୍ୟାନର ସହିତ ପଢିବେ, ମନେ ରଖିବେ ସବୁ, କେତେବେଳେ କୋଉଟା ପକେଇ ଦଉଛି। ଓକେ, ବିଭିନ୍ନ ଆଡେ ତା ସହିତ ଆମର ବେଳେ ବେଳେ +2 ଲେବୁଲର ପିଲାଙ୍କର ବି ପକେଇ ଦିଏ, ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ପକେଇ ଦଉଛି। ଆପଣ ଟିକେ ଏଇଟାକୁ ଦରକାର ପଡ଼ିଲେ ବି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ପଢିବା ପାଇଁ ସୁବିଧା ହବ। ଆଉ ଆକୁ ଗୋଟେ ଗୋଟେ ନିଶ୍ଚିତ ଭାବରେ ଆପଣ କଣ କରନ୍ତୁ ନା, ଖାତାରେ ନୋଟ୍ ଯେତେବେଳେ କରୁଛନ୍ତି ଆକୁ ଗୋଟେ ଗୋଟେ ବ୍ୟବହାର କରିଦିଅନ୍ତୁ, ଗୋଟେ ବାକ୍ୟରେ ମନେ ରହିଯିବ। ତ ଫ୍ରେଣ୍ଡସ୍, ଭଲ ଲାଗିଛି।